ଘରେ ଜହ୍ନି ମସଲା ତ ବହୁତ ବାର ବନାଉଥିବେ, ଆଜି ଏଇ ଉପାୟରେ ଥରେ ଜହ୍ନି ମସଲା ବନାନ୍ତୁ। ଆଗରେ ମାଛ ମାଂସ ବି ଫିକା ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ଥିବା ମସଲାରେ ହିଁ ବନେଇବା, ଟିକେ ଅଲଗା ଉପାୟରେ ବନେଇବା। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଜହ୍ନି ମସଲା ବନେଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମର ଜହ୍ନି ନେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ଜହ୍ନିକୁ କାଟିବା ଆଗରୁ ବହୁତ ଭଲ ଭାବରେ ଧୋଇ ନେବେ। କାଟି ସାରିଲା ପରେ ଜମା ବି ଧୋଇବେନି। ଛୁରୀ ବା ପନିକି ସାହାଯ୍ୟରେ ତ ଆଗ ଆଉ ପଛପଟୁ ଟିକେ କାଟି ନେବା। ତାପରେ ଏମିତି ପୋଟାଟ ପିଲର ହେଉ ବା ପନିକି ବା ଛୁରୀ ସାହାଯ୍ୟରେ କ'ଣ କରିବେ ନା, ଚୋପାକୁ ବହୁତ ବଢ଼ିଆ ସେ ଛଡ଼େଇ ନେବେ। ଯେମିତି ଯଦି ଚୋପା ରହିବ, ତରକାରୀ ଜମା ବି ଖାଇବା ପାଇଁ ଟେଷ୍ଟ ଲାଗିବନି। ଦେଖିପାରୁଥିବେ, ଏଠି ମୁଁ ସବୁ ଚୋପାକୁ ଛଡ଼େଇ ନେଇଛି। ଆପଣ ଚାହିଁଲେ ଚୋପାକୁ ଚଟଣି ବନେଇ ପାରିବେ। ଚଟଣିର ରେସିପି ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏବେ କ'ଣ କରିବା ନା, ଜହ୍ନିକୁ କାଟି ନେବା। ଏଠି ଆମେ ଜହ୍ନିକି ଯେଉଁ କାଟିବା, ଟିକେ ବଡ଼ ବଡ଼ ପିସ୍ରେ କାଟିକି ରଖିବା। ଆପଣ ଚାହିଁଲେ ଛୋଟ ପିସ୍ରେ କାଟିପାରିବେ, କିନ୍ତୁ ଜହ୍ନି କ'ଣ ହୁଏ ନା, ଭାଜିଲା ପରେ ବହୁତ ନରମ ଆଉ ଛୋଟ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଟିକେ ବଡ଼ ବଡ଼ ପିସ୍ରେ ରଖିଛି। ଏବେ ସବୁ ଜହ୍ନିକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଜମା ଦେଇଦେବା ଅଧା ଚାମଚ ତେଲ। ତେଲ ଯେତେବେଳେ ବହୁତ ବଢ଼ିଆ ସେ ଗରମ ହେଇଯିବ, କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, କାଟି ସାରିଲା ପରେ ଜମା ବି ଜହ୍ନିକୁ ଧୋଇବେନି। ଦେଖିପାରୁଥିବେ, ମୁଁ ଏଠି ସବୁ ଜହ୍ନିକୁ ଦେଇସାରିଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି କ'ଣ କରିବା ନା, 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଭାଜି ନେବା। ଭାଜି ସାରିଲା ପରେ କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିଦେବେ, ଯେମିତି ଜହ୍ନିଟା ଆମର ବହୁତ ବଢ଼ିଆ ସେ ନରମ ହେଇଯିବ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଜହ୍ନି କେତେ ବଢ଼ିଆ ସେ ନରମ ହେଇଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପ୍ରଥମେ ଭାଜି ନେବେ, ତାପରେ 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ବହୁତ ବଢ଼ିଆ ସେ ଟିକେ ଜଷ୍ଟ ଲାଇଟ୍ କଲର୍ ଆସେ ଯେ ଭାଜି ନେବେ, ଆଉ ଯେମିତି ଜହ୍ନିରୁ ବହୁତ ବଢ଼ିଆ ସେ ପାଣି ମରିଯିବ, କାରଣ ଜହ୍ନିରେ ବହୁତ ପାଣି ଥାଏ। ସେଥିପାଇଁ ମୁଁ ଏଠି ବହୁତ ବଢ଼ିଆ ସେ ଭାଜି ନେଇଛି। ଦେଖିପାରୁଥିବେ, ଏଇତିକି ହିଁ ଭାଜିବେ, ବେଶୀ ଭାଜିଲେ ଜହ୍ନି ବହୁତ ନରମ ହେଇଯିବ। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଥିରେ କ'ଣ କରିବା ନା, ଆହୁରି 2 ଚାମଚ ତେଲ ଦେଇଦେବା। ଏଇ ତେଲରେ ଆମେ ଟୋଟାଲି ତରକାରୀ ବନେଇବା, ଦେଖିକି ହିଁ ତେଲ ୟୁଜ୍ କରିବେ। ତାପରେ କାଟିକିରି ମୁଁ ଏଠି 2ଟି ଆଳୁକୁ ମିଡ଼ିୟମ୍ ପିସ୍ରେ ଚୋପା ଛଡ଼େଇକି ରଖିଛି, ଆଳୁ ଦେଇଦେବେ, କାରଣ ଜହ୍ନି ଖାଲି ତରକାରୀ ବନେଇଲେ ଟେଷ୍ଟ ଆସିନଥାଏ। ସେ ଆଳୁ ଯାହା ବି ହେଲେ ଟିକେ ୟୁଜ୍ କରିବେ। ଆଳୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଭାଜି ନେବା। କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଛାଡ଼ିଦେବା, ଯେମିତି ଆଳୁ ବହୁତ ବଢ଼ିଆ ସେ ସିଝିଯିବ। 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ତାପରେ କ'ଣ କରିବେ ନା, 1ରୁ 2 ମିନିଟ୍ ଆଳୁକୁ ପ୍ରଥମେ ଭାଜିବେ, ତାପରେ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆହୁରି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଆଳୁକୁ ବହୁତ ବଢ଼ିଆ ସେ ଭାଜି ନେବେ। ଆଳୁର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ଆମେ ଆଳୁକୁ ମଧ୍ୟ କାଢ଼ିକି ସେଇ ପ୍ଲେଟ୍ରେ ରଖିନେବା। ସେଇ ବଳକା ତେଲରେ ଏବେ କ'ଣ କରିବା ନା, ଅଧା ଚାମଚ ଜିରା ଦେଇଦେବା। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, କିଛି ଭୃସଙ୍ଗ ପତ୍ର ଦେବା। ଦେଖିବେ, ତରକାରୀର ଟେଷ୍ଟ ଆଉ ବାସ୍ନା ଗୋଟେ ଅଲଗା ଆସିଥାଏ। ଆଉ ଆପଣ ଥରେ ଏମିତି ଭୃସଙ୍ଗ ପତ୍ର ଦେଇ ଟ୍ରାଏ ନିଶ୍ଚୟ କରନ୍ତୁ। ଭୃସଙ୍ଗ ପତ୍ର ଯେତେବେଳେ ଫୁଟିଯିବ, କାଟି କିଛି ପିଆଜ ଦେଇଦେବି। ପିଆଜ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା। ଆଉ ଗୋଟେ କଥା ଏଠି ମନେ ରଖିଥିବେ, ପିଆଜକୁ ଏଠି ଜମା ବି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଜମା ବି ଭାଜିବେନି। ଯେହେତୁ ଆମେ ଜହ୍ନି ମସଲା ବନେଇବା, ଜହ୍ନି ମସଲାରେ ପିଆଜ ଟିକେ ଗୋଟା ଗୋଟା ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ଜଷ୍ଟ ଟିକେ ଲାଇଟ୍ କଲର୍ ଆସୁଥିବ, ସେଇ ହିସାବରେ ହିଁ ଭାଜି ନେବେ। ଦେଖିପାରୁଥିବେ, ଏତିକି ହିଁ ପିଆଜକୁ ଭାଜିବେ। ତାପରେ ଆମେ କ'ଣ କରିବା ନା, ଗୋଟେ ଟମାଟୋ, ଅଦା ଆଉ ରସୁଣକୁ ବହୁତ ବଢ଼ିଆ ସେ ପେଷ୍ଟ କରି ନେଇଥିଲି, ସବୁ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବେ। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପାଣି ଟିକେ ଜଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଅଛି ଦେଇଦେବେ। ଦେଇକି ଆଉ ବହୁତ ବଢ଼ିଆ ସେ ଗୋଳେଇକି ଦେଇଦେବେ, ଯାହାଫଳରେ ପିଆଜ ଆଉ ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ପାଣି ଦେଇସାରିଲା ପରେ ମୁଁ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେଇଥିଲି। ଟେଷ୍ଟ ଅନୁସାରେ ଏବେ ଆମେ ଲୁଣ ଦେବା। ଯେତେବେଳେ ଆପଣ ଟମାଟୋ ୟୁଜ୍ କରୁଛନ୍ତି, ସେତେବେଳେ ହିଁ ଲୁଣ ଦେବେ, ଯାହାଫଳରେ ଟମାଟୋ ଅତି ଶୀଘ୍ର ସିଝିଯିବ, ତରକାରୀ ଆମର କମ୍ ଟାଇମ୍ରେ ରେଡ଼ି ହେଇଯିବ। ମୁଁ ଏଠି ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ନେବି। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ଏଇପରି ଛାଡ଼ିଦେବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ସିଝିଯିବ। ଏଠି ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ଜଷ୍ଟ ଟିକେ ଟିକେ ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା, ମସଲାକୁ ବହୁତ ବଢ଼ିଆ ସେ କଷିବା। ମସଲା ଯେତେ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଏଠି ମସଲା ଯେତେବେଳେ ଟିକେ ଟିକେ ହେଇଯିବ, ଏଠି ଆମେ କ'ଣ କରିବା ନା, କିଛି ଶୁଖିଲା ମସଲା ୟୁଜ୍ କରିବା। ଶୁଖିଲା ମସଲାରେ ଘରେ ଯେଉଁ ବେସିକ୍ ମସଲା ଆମର ସବୁ ୟୁଜ୍ ହୁଏ, ସେଇ ମସଲା ହିଁ ମୁଁ ୟୁଜ୍ କରିବି। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଠି ଦେଇଦେବା ଜିରା ଗୁଣ୍ଡ, 1 ଚାମଚ ଏଠି ଦେଇଦେବା ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ମସଲାକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ କଷିବା। ଯେତେବେଳେ ଶୁଖିଲା ମସଲା ୟୁଜ୍ କରିବେ।
ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଶୁଖିଲା ମସଲା ପୋଡ଼ି ଯାଇଥାଏ। ଲୋ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ କଷି ନେବା। ଆଉ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଟେକ୍ସଚର୍ ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ସବୁ ଶୁଖିଲା ମସଲା ସିଝିବା ପାଇଁ ପାଖାପାଖି 3ରୁ 4 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମସଲାକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଏଇପରି କଷିବେ। ଯେତେବେଳେ ତେଲ ଟିକେ ଟିକେ ମସଲା ଛାଡ଼ିବ, ସେତେବେଳେ କ'ଣ କରିବେ ନା, କିଛି ମନପସନ୍ଦର ହିସାବରେ ମସଲା ଏଠି ୟୁଜ୍ କରିବେ। ମୁଁ ଏଠି ଅଧା ଚାମଚ କିଚେନ୍ କିଙ୍ଗ ଦେଇଛି। ଆପଣ ଚାହିଁଲେ ଚିକେନ୍ ମସଲା, ମଟନ୍ ମସଲା ମଧ୍ୟ ଦେଇପାରିବେ, ନହେଲେ ଟୋଟାଲି ମସଲାକୁ ସ୍କିପ୍ କରିପାରିବେ। ଏଠି ମସଲା ଦେଇସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ମୁଁ ବହୁତ ବଢ଼ିଆ ସେ କଷି ନେବି। ଆଉ ମସଲା ଦେଖନ୍ତୁ କେତେ ବଢ଼ିଆ ସେ ତେଲ ଛାଡ଼ିଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ ରଖିବା। ଯେହେତୁ ଆମେ ଏଠି ଶୁଖିଲା ମସଲା ସବୁ ୟୁଜ୍ କରିଛେ, ମସଲା ଟିକେ ସିଝିବା ପାଇଁ 1 ମିନିଟ୍ କଭର୍ କରି ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଏଠି ମସଲା କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ତେଲ ପୁରା ଉପରେ ଭାସୁଛି। ମସଲା ମାନେ ପୁରା ପରଫେକ୍ଟ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ମସଲାକୁ ଟିକେ ଭଲସେ ମିଶାଇ ନେବା। ତାପରେ ମୁଁ ଏଠି କ'ଣ କରିବି ନା, ଦହି ୟୁଜ୍ କରିବି। 1 ଚାମଚ ହିଁ ଦହି ଦେବେ, ବେଶୀ ଦହି ଦେବେନି। ଆପଣ ଭାବୁଥିବେ କ'ଣ ପାଇଁ ଦହି ଏଠି ୟୁଜ୍ କଲେ। ଦହି ଦେଲେ ମସଲା ଟିକେ ଟିକେ ଖଟା ଲାଗିଥାଏ ଆଉ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ତରକାରୀର କଲର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। 1 ଚାମଚ ଦହି ଦେବେ, ଦହିକୁ ଫେଣ୍ଟିକିରି ୟୁଜ୍ କରିବେ। ଆଉ ଗୋଟେ କଥା, ଦହି ଯେତେବେଳେ ଦେଉଛନ୍ତି ମସଲାରେ, ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି 1 ମିନିଟ୍ କଷିବେ। କଷି ସାରିଲା ପରେ ମୁଁ 1 ମିନିଟ୍ ଛାଡ଼ି ଦେଇଥିଲି। ଦେଖିପାରୁଥିବେ ମସଲା କେତେ ବଢ଼ିଆ ସେ ପୁରା ତେଲ ଛାଡ଼ିଲାଣି। ଲାଷ୍ଟକୁ ଆମେ କ'ଣ କରିବା ନା, କିଛି କସ୍ତୁରୀ ମେଥି ୟୁଜ୍ କରିବା। କସ୍ତୁରୀ ମେଥି ଯେତେବେଳେ ୟୁଜ୍ କରୁଛନ୍ତି, କ'ଣ କରିବା ନା, କସ୍ତୁରୀ ମେଥି ଜଷ୍ଟ ଟିକେ ଉଷୁମ କରିକି ହାତରେ ଏମିତି କ୍ରସ୍ କରିକି ଦେବେ, ଯାହାଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ତରକାରୀରେ। ଦେଖନ୍ତୁ, କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ଏଠି ପାଖାପାଖି ମିଶାଇ ସାରିଲାଣି। ଏବେ ଆମର ମସଲା ପୁରାପୁରି ରେଡ଼ି ସରିଲାଣି ତରକାରୀ ବନିବା ପାଇଁ। ଏବେ କ'ଣ କରିବା ନା, ମସଲାକୁ ଆଉ ବେଶୀ କଷିବାନି। ତାପରେ ଆମେ କ'ଣ କରିବା, ଭାଜିକି ରଖିଥିବା ଆଳୁ ଆଉ ଜହ୍ନିକୁ ଦେଇଦେବା। ଜହ୍ନିକୁ ଦେଇସାରିଲା ପରେ ପାଖାପାଖି 3ରୁ 4 ମିନିଟ୍ କ'ଣ କରିବେ ନା, ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଶୁଖିଲାରେ କଷିବେ। ମସଲା ବହୁତ ବଢ଼ିଆ ସେ ଜହ୍ନି ସହିତ ମିଶିଯିବ। ଯେହେତୁ ଆମେ କ'ଣ କରୁଛେ ନା, ଜହ୍ନିରେ ଆଗରୁ ଲୁଣ ୟୁଜ୍ କରିନେ, ସେଥିପାଇଁ କ'ଣ କରିବେ ନା, ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ଯଦି କିଛି ଗ୍ରେଭି ଚାହୁଁଥିବେ, କ'ଣ କରିବେ ନା, ଏଇ ଟାଇମ୍ରେ ପାଣି ୟୁଜ୍ କରିବେ। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମିଶାଇ ନେବା। ତାପରେ କଭର୍ କରିକି କ'ଣ କରିବା ନା, ପାଖାପାଖି 2 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ତ ଆପଣଙ୍କୁ କହିବି, ଆପଣ ଶୁଖିଲା ଜହ୍ନି ଏମିତି ବନେଇକି ଖାଆନ୍ତୁ। ତରକାରୀ ବହୁତ ବଢ଼ିଆ ସେ ଫୁଟି ସାରିଲାଣି। ଏବେ ଆମେ କ'ଣ କରିବା ନା, କଭର୍ କାଢ଼ି ନେବା। କଭର୍ କାଢ଼ିକି ୟାକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ମଧ୍ୟ କାଟିକି ୟୁଜ୍ କରିପାରିବେ, ନହେଲେ କିଛି ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠି କିଛି ବି ମସଲା ଆଉ ୟୁଜ୍ କରୁନି। ଆଉ ଦେଖନ୍ତୁ ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଜହ୍ନି ଆଉ ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଛି। ଆପଣ ଥରେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।